ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି question number IB, that A intersection B intersection C is equal to A intersection B intersection C. ଆମେ ପ୍ରମାଣ କରି ଦେଖିବା। LH side, A intersection B intersection C. A କିଏ ଅଛି? 1, 2, 3 and 4. Okay, ଏହାର ଇଣ୍ଟରସେକ୍ସନ ହବ B intersection C. B କିଏ ଅଛି? B ଅଛି 4, 5, 6, 7 ଏବଂ ଏହାର ଇଣ୍ଟରସେକ୍ସନ ହବ C ସହିତ 6, 7, 8 ଏବଂ 9। ସୋ ଏହାର କମନ ଏ ର ଜାଗାରେ ରହିବ 1, 2, 3, 4। ଓକେ, ତାର ଇଣ୍ଟରସେକ୍ସନ ହବ 8, 9। କମନ କିଏ ଅଛି? 6, 7, 6, 7। ଓକେ, ସୋ 6, 7 ତାର ଇଣ୍ଟରସେକ୍ସନ କିଏ ହବ? 5। ଓକେ, ଉଭୟ ସେଟ୍ରୁ କୌଣସି କମନ ଉପାଦାନ ନାହିଁ। This is left hand side. RH ଦେଖିବା। RHS ରେ କ'ଣ ଅଛି? A intersection B. A 1, 2, 3, 4। ୟାର ଯେତେବେଳେ ଇଣ୍ଟରସେକ୍ସନ କରିବା B ସହିତ, B କିଏ ଅଛି? 4, 5, 6, 7। ଓକେ, ଏବଂ ଇଣ୍ଟରସେକ୍ସନ ହବ C ସହିତ। C କିଏ ଅଛି? 6, 7, 8 and 9। ଏଠି ଇଣ୍ଟରସେକ୍ସନ କଲେ କ'ଣ ହବ? କମନ ଉପାଦାନ କିଏ ଅଛି? 4। 4 ର ଇଣ୍ଟରସେକ୍ସନ ହବ 6, 7, 8 and 9 ରେ। ତ ଏଠି କମନ କିଏ ଅଛି? କୌଣସି କମନ ଉପାଦାନ ନଥିଲେ କ'ଣ ହବ? This is 5. So statement 1 and statement LH side equal to RH side. Okay, next video ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି A union B intersection C is equal to A union B intersection A union C. Okay, A କିଏ ଅଛି? This is LH side, RH side. ପ୍ରଥମେ LH side ବାହାର କରିବା। LH side କ'ଣ ଅଛି? A କିଏ ଅଛି? 1, 2, 3 and 4. Okay, ତାର ୟୁନିୟନ ହବ B intersection C. B କିଏ ଅଛି? 4, 5, 6, 7। ତାର ଇଣ୍ଟରସେକ୍ସନ କାହା ସହିତ ହବ? C ସହିତ। 6, C କିଏ ଅଛି? 6, 7, 8 and 9. Okay, that implies 4 ରହିବ, 1, 2, 3, 4। ୟୁନିୟନ ହବ କାହା ସହିତ? ୟାର ଇଣ୍ଟରସେକ୍ସନ ସେଟ୍ କିଏ ହବ? 6, 7 କମନ ଅଛି, ଏଠି 6, 7 କମନ ଅଛି, ତ ଆସିବ 6 and 7। Okay, ତାର ୟୁନିୟନ ଯଦି ହବ ଏ ଦୁଇଟି ସେଟ୍ର କ'ଣ ହବ? 1, 2, 3, 4, 6 and 7. This is LH side. RH side ଅଛି A union B. A union B କେତେ ହବ? ଡାଇରେକ୍ଟ ଯଦି ଆମେ କରିବା, A ରେ କିଏ ଅଛି? 1, 2, 3, 4 ଏବଂ B ରେ କିଏ ଅଛି? 4, 5, 6, 7। ତ 4 ଡବଲ ଟାଇମ୍ ଅଛି, ତ ରିପିଟ୍ ହବନି। ତ 5 and 6 and 7. This is A union B. A union C. A ରେ କିଏ ଅଛି? 1, 2, 3, 4 ଆସିବେ। ଓକେ, C ରେ କିଏ ଅଛି? 6, 7 8, 9, 6, 7, 8 and 9। ଏଠି ଯଦି ଇଣ୍ଟରସେକ୍ସନ ବାହାର କରିବା, କମନ କିଏ ଅଛି? 1, 2, 3, 4 straight way 1, 2, 3, 4 ଅଛି, 1, 2, 3, 4 ଏବଂ 6, 7 ଅଛି, ଏଠି ମଧ୍ୟ 6, 7 ଅଛି, 6 and 7. This is RH side. Okay, ଆମେ LH ଆଉ RH ରୁ ଆମେ ଦେଖିଲେ ଯେ 1, 2, 3, 4, 6, 7 ଏ ସେଟ୍ଟି ଏବଂ 1, 2, 3, 4, 6, 7. So this statement is correct. Next ଦେଖିବା A intersection B union C. A intersection B union C କେତେ ହେବ? A କିଏ ଅଛି? 1, 2, 3 and 4। R intersection of B union C, B ରେ କିଏ ଅଛି?
B ରେ ଅଛି 4, 5, 6, 7। ଓକେ, ଏବଂ ତାର ୟୁନିୟନ ହେବ ସି ସହିତ। ସି ରେ କିଏ ଅଛି? 6, 7, 8, 9। ତ 6, 7 ଏଠି ଅଛି, ତ ଆମେ 6, 7 ଲେଖିବାନି ଏବଂ 8, 9 ନେବା। ଓକେ, ତାର ଇଣ୍ଟରସେକ୍ସନ କେତେ ହେବ? 1, 2, 3, 4 ଏବଂ ଏଠି 4, 5, 6, 7। ଇଣ୍ଟରସେକ୍ସନ ଓନ୍ଲି କମନ୍ କିଏ ଅଛି? 4। So it will be 4. This is ଦେଖ, A intersection B. A କିଏ ଅଛି? 1, 2, 3 and 4. B କିଏ ଅଛି? 4, 5, 6 ଏବଂ 7। ତାର ୟୁନିୟନ ହବ A intersection C. A କିଏ ଅଛି? 1, 2, 3, 4। ଓକେ, ତାର ଇଣ୍ଟରସେକ୍ସନ କେତେ ହବ? C କିଏ ଅଛି? 6, 7, 8, 9, 6, 7, 8 and 9। So ଏଠି ଏ ଦୁଇଟି ସେଟ୍ର ଇଣ୍ଟରସେକ୍ସନ ହେବ ଯଦି କମନ୍ କିଏ ଅଛି? ଓନ୍ଲି 4। ତାର ୟୁନିୟନ ହେବ here 1। ଯେକୌଣସି ସେଟ୍ ସହିତ ଯୋଗ ହୁଏ, ସଂଯୋଗ ହୁଏ, ତାହେଲେ ଆମେ ସେଇ ସେଟ୍ ମିଳିବ। ଚେକ୍, LHS ରେ ଥିଲା 4, RHS ମଧ୍ୟ is correct. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି A difference B is not equal to B difference A. Okay, A କେତେ ଅଛି? 1, 2, 3 and 4। B କିଏ ଅଛି? 4, 5, 6 and 7। ଆମେ A difference B LHS side ଦେଖିବା। A difference B କେତେ ହବ? A ରେ ଥିବ ଏବଂ B ରେ ନଥିବ। A ରେ 1 ଅଛି, B ରେ ନାହିଁ। ସୋ ପ୍ରଥମ 1 ଆସିବ। 2 A ରେ ଅଛି, B ରେ ନାହିଁ, ସୋ 2 ଆସିବ। 3 A ରେ ଅଛି, B ରେ ନାହିଁ, ସୋ 3 ମଧ୍ୟ ଆସିବ। ବଟ୍ 4 A ରେ ଅଛି ଏବଂ B ରେ ଅଛି, ତ ଇଏ କ୍ୟାନସଲ୍ ଆଉଟ୍ ହେଇଯିବ। ତ A difference B ମିଳିଲା 1, 2, 3। Similarly B difference A, B difference A କିଏ ହେବ? B ରେ ଥିବ ଏବଂ A ରେ ନଥିବ। B ରେ 4 ଅଛି, A ରେ 4 ଅଛି, ତ ନାଇଁ, କ୍ୟାନସଲ୍ ହେଇଯିବ। 5, 6, 7 B ରେ ଅଛି ଏବଂ A ରେ ନାହିଁ, ସୋ B difference A ହେବ 5, 6, 7। ସୋ ଏ ସେଟ୍ଟି ଏବଂ ଏ ସେଟ୍ଟି ଇକ୍ୱାଲ୍ ନୁହେଁ। So this statement is correct. Next ଦେଖିବା, A difference B difference C is not equal to A difference B difference C. ପ୍ରମାଣ କରି ଦେଖିବା। ଏଠି A set ଅଛି 1, 2, 3, 4, B ହେଲା 4, 5, 6, 7, C ଅଛି 6, 7, 8 ଆଉ 9। ତ ଆରମ୍ଭ କରି A difference B କେତେ ପାଇଲେ? 1, 2, 3, 1, 2, 3। ଓକେ, ଆର ଡିଫରେନ୍ସ ହେବ C ସହିତ। C କିଏ ଅଛି? 6, 7, 8 and 9। Okay, ତ କେତେ ହେବ? 1, 2, 3, 6, 7, 3 ନଥିବ। 1, 2, 3 କ୍ଲିୟରଲି ଏଥିରେ ଅଛି ଏବଂ ଏଥିରେ ନାହିଁ। So answer will be 1, 2, 3. This is LH side, left hand side. ତ RH side ଦେଖିବା। A କେତେ ଅଛି? This is RH. A ଅଛି 1, 2, 3 ଏବଂ 4। ତାର ଡିଫରେନ୍ସ ହେବ B difference C। B କିଏ ଅଛି? 4, 5, 6 and 7। ତାର ଡିଫରେନ୍ସ ହେବ C ର 6, 7। ଓକେ, ଆମେ ଦେଖିବା, this is 1, 2, 3, 4, difference B difference C। ଏଠି କ'ଣ କହୁଛି? 4, 5 B ରେ ଅଛି, C ରେ ନାହିଁ। B ରେ ଅଛି ଏବଂ C ରେ ଅଛି। So resultant will be 4 and 5. So ଯଦି ଏଇ ଦୁଇଟି ସେଟ୍ର ଆମେ ଡିଫରେନ୍ସ ବାହାର କରିବା, ତ ରେଜଲ୍ଟାଣ୍ଟ will be, ଏଠି 4 ଅଛି, ତ answer will be 1 2 3. This is RH side. Okay, so LH side 1 2 3, RH side 1 2 3. So this statement is incorrect. Okay, it should be like this. Okay, next video, next question ଅଛି। Next question ଅଛି question number 4। ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ଓକେ, ପ୍ରଥମେ ଦେଇଛି x such that x square minus 1 equal to 0। ଏଟା ସୂତ୍ର ପ୍ରଣାଳୀରେ ଅଛି। ଓକେ, ଆମେ ବର୍ତ୍ତମାନ x square minus 1 equal to 0 ଦେଇଛି। ବର୍ତ୍ତମାନ x ର ଭ୍ୟାଲୁ କେତେ ହେବ? X ର ଭ୍ୟାଲୁ ଯଦି ଆମେ 0 ପୁଟ୍ କରିବା, 0 square 0, 0 minus 1 minus 1, ତ ଏଠି minus 1 ହେବ, ତ 0 ହେବ ନାହିଁ। 1 ପକେଇବା, 1 ର square 1, 1 minus 1 0। ତ ପ୍ରଥମ ଉପାଦାନ ହେବ 1। ପୁଣି ଦେଖିବା minus 1 ପକେଇବା, minus 1 ର square 1, 1 minus 1 0। So next ଉପାଦାନ minus 1. Okay, so this statement is, ତାର ଆନ୍ସର ହବ 1 minus 1, this set. Okay, set next question ରହିଛି x such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ର ଯୁଗ୍ମ ଗଣନ ସଂଖ୍ୟା କିଏ? That is 2, 4, 6 ଠାରୁ କ୍ଷୁଦ୍ରତର। ଓକେ, ତ answer will be this one. ତାପରେ ଦେଖିବା question number 3, third I, x such that x ଏକ ଯୁଗ୍ମ ଗଣନ ସଂଖ୍ୟା ଓ x greater than 2 ଏବଂ less than 4। X greater than 2 ତ କେତେ ହେବ? X 3 ଏବଂ less than 4 ଏବଂ 3। ସେ କ'ଣ କହୁଛି? ଯେଉଁ ସେଟ୍, ଯେଉଁ ସଂଖ୍ୟାଟି ହେବ ତାହା ଯୁଗ୍ମ ହେଇଥିବା ଦରକାର। 3ଟି ଯୁଗ୍ମ ନୁହଁ। Answer will be 5. Okay, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। IV, x such that x belongs to n, x such that x belongs to n where x less than equal to 3. ତ ଏ କ୍ଷେତ୍ରରେ n ଗୋଟେ, ସୋ ଏଠି କ'ଣ ହବ ନା x less than equal to 3 ମାନେ equal to ଚିହ୍ନ ଅଛି ମାନେ 3 ଆସିବ। ସୋ x କ'ଣ ହବ? ଏଠି 0, 1, 2 ଏବଂ 3। ଯଦି ଏଠି ଇକ୍ୱାଲ୍ ଟୁ ନଥାନ୍ତା ତାହେଲେ ଆମେ କ'ଣ ହେଇଥାନ୍ତା? 3 ଆସିନଥାନ୍ତା। ତ 0 1 2 0 କାହିଁକି ନେଲେ? କାହିଁକିନା ଷ୍ଟାର ଚିହ୍ନ ଦେଇଛି, ମାନେ ହୋଲ୍ ନମ୍ବର, ହୋଲ୍ ନମ୍ବରରେ 0 ବି କାଉଣ୍ଟ ହୁଏ। ଯଦି ନ୍ୟାଚୁରାଲ ନମ୍ବର ଦେଇଥାନ୍ତା ସୋ 0 ଆସିନଥାନ୍ତା, that is 1 2 3 only counting number ଆସିଥାନ୍ତା। ଓକେ,